ଆପଣ ଜାଣିଛନ୍ତି କି 99% ଲୋକ ବ୍ରହ୍ମଚର୍ଯ୍ୟରେ ସଫଳ ହୋଇପାରନ୍ତି ନାହିଁ? ହଁ, ଲକ୍ଷ ଲକ୍ଷ ଲୋକ ବ୍ରହ୍ମଚର୍ଯ୍ୟର ସଂକଳ୍ପ ନିଅନ୍ତି, କିନ୍ତୁ କିଛି ଦିନ ପରେ ସବୁ ଶେଷ। ପୁଣି ସେହି ପୁରୁଣା ଦୁର୍ବଳତା, ସେଇ ଅନୁତାପ, ସେହି ନଷ୍ଟ ଜୀବନ। କିନ୍ତୁ କାହିଁକି? କଣ ସମସ୍ୟା କେବଳ ଆମ ଇଚ୍ଛାରେ ଅଛି, ନା ଏହା ପଛରେ କିଛି ଗଭୀର ସତ୍ୟ ଲୁଚି ରହିଛି? ଆଜି ଆମେ ପାଞ୍ଚଟି ଆଶ୍ଚର୍ଯ୍ୟଜନକ କାରଣ ବିଷୟରେ କଥା ହେବା। ଏହି 99% ଲୋକ ବ୍ରହ୍ମଚର୍ଯ୍ୟରେ ଅସଫଳ ହୋଇଥାନ୍ତି। ଯଦି ଆପଣ ଏହି ଭୁଲ ଗୁଡ଼ିକ ଚିହ୍ନି ପାରିବେ, ତାହେଲେ ଆପଣ ସେହି 1% ଲୋକଙ୍କ ଭିତରେ ସାମିଲ ହୋଇପାରିବେ, ଯେଉଁମାନେ ସତରେ ବ୍ରହ୍ମଚର୍ଯ୍ୟକୁ ଜୀବନରେ ଅନୁଭବ କରନ୍ତି। ଆପଣ କେବେ ଭାବିଛନ୍ତି କି ଆମେ ବ୍ରହ୍ମଚର୍ଯ୍ୟର ସଂକଳ୍ପ ନେଉ, କିନ୍ତୁ କିଛି ଦିନ ପରେ ଭୁଲିଯାଉ? କାହିଁକି? କାରଣ ଆମେ ଏହାକୁ କେବଳ ଉତ୍ସାହରେ ଆରମ୍ଭ କରୁ, କିନ୍ତୁ ଏକ ଜୀବନଶୈଳୀ କରିପାରୁନାହିଁ। ଦେଖନ୍ତୁ, ପ୍ରେରଣା ଆସେ ଆଉ ଚାଲିଯାଏ, କିନ୍ତୁ ଯାହା ସବୁବେଳେ ରହେ ତାହା ହେଉଛି ଅନୁଶାସନ। ଯଦି ଆପଣ ବ୍ରହ୍ମଚର୍ଯ୍ୟକୁ କେବଳ ଉତ୍ସାହରେ ଆରମ୍ଭ କରିବେ, ଆପଣ ହାରିଯିବେ। କିନ୍ତୁ ଯଦି ଏହାକୁ ଆପଣଙ୍କ ଦୈନିକ ଜୀବନର ଅଂଶ କରିବେ, ଆପଣ ଜିତିଯିବେ। ଗୋଟେ ପ୍ରଶ୍ନ ପଚାରୁଛି, ଆପଣଙ୍କ ସାଙ୍ଗମାନେ କେମିତି? ଯଦି ଆପଣଙ୍କ ସାଙ୍ଗମାନେ ଅଜଣା କଥା କୁହନ୍ତି, ଖରାପ ମଜାକ କରନ୍ତି ଆଉ ଆପଣଙ୍କୁ ବିଚଳିତ କରାନ୍ତି, ତାହେଲେ କ'ଣ ଆପଣ ବ୍ରହ୍ମଚର୍ଯ୍ୟରେ ଟିକି ପାରିବେ? ଯେମିତି ସାଙ୍ଗ ରଖିବ, ସେମିତି ରଙ୍ଗ ଚଢ଼ିବ। ଯଦି ଆପଣ ବ୍ରହ୍ମଚର୍ଯ୍ୟରେ ସଫଳ ହେବାକୁ ଚାହାନ୍ତି, ତାହେଲେ ସାଙ୍ଗ ସଜ୍ଜା ବଦଳାଇବାକୁ ପଡ଼ିବ। ଯଦି ସାଙ୍ଗମାନେ ଠିକ୍ ନାହାନ୍ତି, ଧୀରେ ଧୀରେ ନିଜକୁ ସେମାନଙ୍କ ଠାରୁ ଦୂରେଇ ରଖନ୍ତୁ। ମନେ ରଖନ୍ତୁ, କୌଣସି ସାଙ୍ଗ ଆପଣଙ୍କ ଲକ୍ଷ୍ୟଠାରୁ ବଡ଼ ନୁହେଁ। ଯେଉଁ ଲୋକ ନିଜ ଜୀବନକୁ ବିନା ଯୋଜନାରେ ଚଳାଏ, ସେ କେବେ ବି ବ୍ରହ୍ମଚର୍ଯ୍ୟରେ ଆଗକୁ ବଢ଼ିପାରିବ ନାହିଁ। ଭାବି ଦେଖନ୍ତୁ, ଯଦି ଆପଣ ରାତି ସାରା ମୋବାଇଲ ଚଳାଇବେ, ତାହେଲେ ସକାଳେ କେମିତି ବ୍ରହ୍ମଚର୍ଯ୍ୟ କରିବେ? ଯଦି ଜୀବନର କିଛି ବଡ଼ ଲକ୍ଷ୍ୟ ନଥିବ, ତାହେଲେ ମନ ଭାଙ୍ଗିବ ହିଁ। ଯଦି ଆପଣଙ୍କ ରୁଟିନ ମଜବୁତ ନ ହୁଏ, ତାହେଲେ ଇଚ୍ଛା ଗୁଡ଼ିକ ଆପଣଙ୍କୁ ବାରମ୍ବାର ହରାଇବ। ଏହାର ସମାଧାନରେ ଆପଣମାନେ ପ୍ରତ୍ୟେକ ଦିନ ସକାଳୁ ଶୀଘ୍ର ଉଠିପାରିବେ। ଗୋଟେ ମଜବୁତ ରୁଟିନ ଗଢ଼ନ୍ତୁ ଆଉ ତାକୁ ମାନନ୍ତୁ। ନିଜକୁ ସବୁବେଳେ କିଛି କାମରେ ବ୍ୟସ୍ତ ରଖନ୍ତୁ, ପାଠପଢ଼ା, ବ୍ୟାୟାମ, ନୂଆ ଦକ୍ଷତା ଶିଖିବା ଏଭଳି। ଅନେକ ଲୋକ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ବାରମ୍ବାର ରାତ୍ରି ଦୋଷ ହେବାରୁ ନିରାଶ ହୋଇଯାଆନ୍ତି। ଭାଇ, ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ମୋ ହାତରେ କିଛି ନାହିଁ। ଏହି ଚିନ୍ତା ହିଁ ଆପଣଙ୍କୁ ହାରିବାକୁ ବାଧ୍ୟ କରୁଛି। ଏହାର ସମାଧାନ: ରାତିରେ ଶୋଇବା ଆଗରୁ ବଜ୍ରାସନ କରନ୍ତୁ। ଶୋଇବା ଆଗରୁ ମନକୁ ଶାନ୍ତି କରିବାକୁ ଧ୍ୟାନ କରନ୍ତୁ। ରାତିରେ ଅଧିକା ଖାଆନ୍ତୁ ନାହିଁ। ସକାଳେ ଶୀଘ୍ର ଉଠନ୍ତୁ। ଯଦି ଏହି ଜିନିଷ ଗୁଡ଼ିକ ଆପଣ ରୁଟିନରେ ସାମିଲ କରିବେ, କିଛି ସପ୍ତାହ ଭିତରେ ଫରକ ଦେଖିବେ। ଯଦି ଆପଣଙ୍କ ପାଖରେ ବ୍ରହ୍ମଚର୍ଯ୍ୟ ଆପଣେଇବାର କିଛି ବଡ଼ କାରଣ ନାହିଁ, ତାହେଲେ ଆପଣ ଏହାକୁ ଛାଡ଼ିଦେବେ। ମନେ ରଖନ୍ତୁ, ବ୍ରହ୍ମଚର୍ଯ୍ୟ କେବଳ ତ୍ୟାଗ ନୁହେଁ, ଗୋଟେ ମହାନ ଲକ୍ଷ୍ୟ ହାସଲ କରିବାର ମାଧ୍ୟମ। ଆପଣ କାହା ପାଇଁ ବ୍ରହ୍ମଚର୍ଯ୍ୟ ଆପଣାଉଛନ୍ତି? କଣ ଆପଣ ଜଣେ ମହାନ ନେତା ହେବାକୁ ଚାହାନ୍ତି? କଣ ଆପଣ ବୁଦ୍ଧି ଓ ଶକ୍ତିରେ ନିଜକୁ ଶ୍ରେଷ୍ଠ କରିବାକୁ ଚାହାନ୍ତି? କଣ ଆପଣ ଜୀବନରେ କିଛି ବଡ଼ ହାସଲ କରିବାକୁ ଚାହାନ୍ତି? ଯଦି ଆପଣଙ୍କ ପାଖରେ ବଡ଼ କାରଣ ନାହିଁ, ତାହେଲେ ବ୍ରହ୍ମଚର୍ଯ୍ୟକୁ ଅଧିକା ଦିନ ଆପଣମାନେ ଚଳାଇ ପାରିବେ ନାହିଁ। ତାହେଲେ ସାଙ୍ଗମାନେ, ଏହି ପାଞ୍ଚଟି କାରଣ ହିଁ 99% ଲୋକଙ୍କୁ ବ୍ରହ୍ମଚର୍ଯ୍ୟରେ ସଫଳ ହେବାକୁ ଦିଅନ୍ତି ନାହିଁ। ଏବେ ପ୍ରଶ୍ନ ହେଉଛି, ଆପଣ ବି ସେହି 99% ଭିତରେ ରହିବେ ନା ସେହି 1% ଲୋକଙ୍କ ଭିତରେ ଯିବାକୁ ପ୍ରସ୍ତୁତ? ଯଦି ହଁ, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ତଳେ କମେଣ୍ଟରେ କୁହନ୍ତୁ ଯେ ଏହି ସମସ୍ୟା ଗୁଡ଼ିକ ମଧ୍ୟରୁ କେଉଁଟା ଆପଣଙ୍କୁ ଅଧିକା ହଇରାଣ କରୁଛି। ସାଙ୍ଗରେ ବ୍ରହ୍ମଚର୍ଯ୍ୟ ବିଷୟରେ ଆଉ ଗୋଟେ ଜରୁରୀ ଭିଡ଼ିଓର ଲିଙ୍କ ମୁଁ ଦେଉଛି ଡିସ୍କ୍ରିପସନରେ, ତାକୁ ନିଶ୍ଚୟ ଦେଖନ୍ତୁ। ନିଜ ଉପରେ ଧ୍ୟାନ ଦିଅନ୍ତୁ, ଦୁନିଆ ଆପଣଙ୍କୁ ଦେଖିବ।